ଷଷ୍ଠ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଭାରତରେ ପ୍ରଥମ ନଗରୀକରଣ ସମ୍ପର୍କରେ ପଢ଼ିବା। ତ ନଗରୀକରଣ ମାନେ ନୂତନ କରି ଗୋଟେ ସହରକୁ ଗଢ଼ିବାକୁ ନଗରୀକରଣ କୁହାଯାଏ। ତ ସେହିପରି ଆମ ଭାରତବର୍ଷରେ ପ୍ରଥମେ କେବେ ନଗର ସଭ୍ୟତା ବା ନଗର ଗଢ଼ି ଉଠିଥିଲା, ସେ ସମ୍ପର୍କରେ ଆମେ ଜାଣିବା। ନୂତନ ପ୍ରସ୍ତର ଯୁଗର ଚାଷ କାର୍ଯ୍ୟ, ପଶୁପାଳନ, ଲୋକମାନେ ଧୀରେ ଧୀରେ ସ୍ଥାୟୀ ଭାବରେ ବସବାସ ଆରମ୍ଭ କଲେ, ଏକାଠି ରହିବାକୁ ଲାଗିଲେ। ଫଳରେ ଗ୍ରାମୀଣ ଜୀବନ ଆରମ୍ଭ ହେଲା। ସେମିତି ଭାରତ ଉପମହାଦେଶର ନୂତନ ପ୍ରସ୍ତର ଯୁଗର ବସତି ଗୁଡ଼ିକ ପ୍ରଥମେ ପ୍ରଥମେ ସିନ୍ଧୁ ନଦୀର ପଶ୍ଚିମ ପଟେ ଥିଲା। କିନ୍ତୁ ପରେ ପରେ ସିନ୍ଧୁ ନଦୀର ଅନ୍ୟ ପୂର୍ବ ପଟକୁ ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ଧୀରେ ଧୀରେ ବ୍ୟାପିବାରେ ଲାଗିଲା। ଏହି ଅଞ୍ଚଳ ଗୁଡ଼ିକ ସେତେବେଳେ ନଦୀ ଏବଂ ଉର୍ବର ମୃତ୍ତିକା ଏବଂ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ବର୍ତ୍ତମାନ ସେହି ଅଞ୍ଚଳ ଗୁଡ଼ିକ ପାକିସ୍ତାନରେ ଅବସ୍ଥିତ। ପାକିସ୍ତାନର ମେହେରଗଡ଼ ଠାରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ବିକାଶ ଲାଭ କରିଥିଲା। କୃଷିର ବିକାଶ ଓ ଧାତୁର ବ୍ୟବହାର ଯୋଗୁଁ କେତେକ ବସତି ସହର ଓ ନଗରରେ ପରିଣତ ହେଲା। ପ୍ରତ୍ୟେକ ନଗରକୁ ବିସ୍ତୃତ ଚାଷ ଜମି, ଜଙ୍ଗଲ ଓ ନଦୀ ଘେରି ରହିଥିଲା। କାଳକ୍ରମେ ସେହି ନଗର ଗୁଡ଼ିକ ଧ୍ୱଂସ ପାଇ ମାଟି ତଳେ ପୋତି ହେଇଗଲା। ପରେ ପରେ ଆମର ପ୍ରତ୍ନତତ୍ତ୍ୱବିତ୍ ମାନେ ସେଗୁଡ଼ାକୁ ସେଇ ସିନ୍ଧୁ ନଦୀ କୂଳ ଅଞ୍ଚଳରୁ କେତେକ ସ୍ଥାନରୁ ଖନନ କରିକି ଆବିଷ୍କୃତ କରିଛନ୍ତି। ଏହି ସଭ୍ୟତା ଗୁଡ଼ିକୁ ହରପ୍ପା ଓ ମହେଞ୍ଜୋଦାରୋ। ବର୍ତ୍ତମାନ ଏହି ସହର ଦୁଇଟି ପାକିସ୍ତାନରେ ଅବସ୍ଥିତ। ପ୍ରତ୍ନତତ୍ତ୍ୱବିତ୍ ମାନେ ଅନୁମାନ କରନ୍ତି ବା ପ୍ରତ୍ନତତ୍ତ୍ୱବିତଙ୍କ ମତରେ ଏହି ସହର ଦୁଇଟି ଖ୍ରୀଷ୍ଟପୂର୍ବ 5000 ବର୍ଷ ପୂର୍ବେ ଏହି ସହର ଗୁଡ଼ିକ ବିକାଶ ଲାଭ କରିଥିଲା। 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ଖୋଳି ହରପ୍ପା ସହରକୁ ଆବିଷ୍କାର କରିଥିଲେ। ଏହି ହରପ୍ପା ସଭ୍ୟତା ବା ହରପ୍ପା ସହର ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ। ସେହିପରି 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ଥିବା ମହେଞ୍ଜୋଦାରୋ ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ। ମହେଞ୍ଜୋଦାରୋ ଅର୍ଥ ହେଉଛି ମୃତ ନଗରୀ। ହରପ୍ପା ଠାରୁ ମହେଞ୍ଜୋଦାରୋ ଦୂରତା ପ୍ରାୟ 350 ମାଇଲ ହେଲେ ମଧ୍ୟ ଏହି ଦୁଇଟି ସହର ମଧ୍ୟରେ ଅନେକ ସମାନତା ବା ସାମଞ୍ଜସ୍ୟ ଦେଖିବାକୁ ମିଳେ। ହରପ୍ପା ଓ ମହେଞ୍ଜୋଦାରୋ ଦୁଇଟି ଯାକ ସହର ସିନ୍ଧୁ ନଦୀ କୂଳରେ ଅବସ୍ଥିତ ଥିବାରୁ ଏହି ଦୁଇଟି ସହରକୁ ସିନ୍ଧୁ ସଭ୍ୟତା ବୋଲି ମଧ୍ୟ କୁହାଯାଏ। ଏବଂ ଯେହେତୁ ହରପ୍ପାଠାରେ ପ୍ରଥମ ସହର ଆବିଷ୍କୃତ ହୋଇଥିଲା, ତେଣୁ ଏହି ସଭ୍ୟତାକୁ ହରପ୍ପା ସଭ୍ୟତା ବୋଲି ମଧ୍ୟ କୁହାଯାଏ। ଏହି ହରପ୍ପା ସଭ୍ୟତାର କାଳ ନିରୂପଣ ନିର୍ଦ୍ଦିଷ୍ଟ ରୂପେ ବା ନିର୍ଦ୍ଦିଷ୍ଟ ଭାବେ ସ୍ଥିର କରାଯାଇପାରି ନାହିଁ। ଏ ସମ୍ପର୍କରେ କେତେକ ପ୍ରତ୍ନତତ୍ତ୍ୱବିତ୍ ମାନେ ମତ ଦିଅନ୍ତି ବା ତାଙ୍କ ମତରେ ମେସୋପଟାମିଆ ସଭ୍ୟତା ପୂର୍ବରୁ ହରପ୍ପା ସଭ୍ୟତା ବିକାଶ ଲାଭ କରିଥିଲା, କାରଣ ହରପ୍ପାର ସିଲ୍ ବା ମୋହର ମେସୋପଟାମିଆର ଉର୍ ଓ ବିସ୍ ନାମକ ଦୁଇଟି ସ୍ଥାନରୁ ଦେଖିବାକୁ ମିଳୁଛି। ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ବିକାଶ ଲାଭ କରିଥିଲା। ତ ଏଠାରୁ ଅନୁମାନ କରାଯାଏ ଯେ ହରପ୍ପା ସଭ୍ୟତା ଖ୍ରୀଷ୍ଟପୂର୍ବ 5000 ବର୍ଷ ପୂର୍ବେ ବିକାଶ ଲାଭ କରିଥିବ। ଏହିପରି ଭାବେ ଭାରତର ଆମର ଆହୁରି ବିଭିନ୍ନ ଅଞ୍ଚଳରେ ମଧ୍ୟ ଧ୍ୱଂସାବଶେଷ ଦେଖିବାକୁ ମିଳେ। ଏହି ସଭ୍ୟତା ଗୁଡ଼ିକୁ ମଧ୍ୟ ହରପ୍ପା ସଭ୍ୟତାର ଅନ୍ତର୍ଭୁକ୍ତ କରାଯାଏ। ସେଗୁଡ଼ିକ ମଧ୍ୟରେ ପଞ୍ଜାବର ରପଡ଼, ଗୁଜରାଟର ଲୋଥାଲ ଏବଂ ଧୋଲାଭିରା, ରାଜସ୍ଥାନର କାଲିବନଗା, ହରିୟାଣାର ବନୱାଲି ଇତ୍ୟାଦି ପ୍ରଧାନ। ତୁମ ଏଠାରେ ମାନଚିତ୍ରରେ ଦେଖିପାରୁଥିବ ସେହି ଅଞ୍ଚଳ ଗୁଡ଼ିକ କେଉଁଠାରେ ଅଛନ୍ତି। ନଗର ପରିକଳ୍ପନା। ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ନଗର ପରିକଳ୍ପନା। ଯୋଜନା ଅନୁଯାୟୀ ନଗର ଗୁଡ଼ିକ ନିର୍ମାଣ କରାଯାଉଥିଲା। ପ୍ରତ୍ୟେକ ନଗରକୁ ଦୁଇଟି ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ନିର୍ମିତ ହେଉଥିଲା ଏବଂ ଅନ୍ୟ ସ୍ଥାନଟି ନିମ୍ନ ସ୍ଥାନରେ ନିର୍ମିତ ହେଉଥିଲା। ଉଚ୍ଚ ସ୍ଥାନଟି ଦୁର୍ଗ ପରି ସୁରକ୍ଷିତ ରହୁଥିଲା। ଏହି ସ୍ଥାନରେ ଶାସକ, ରାଜକର୍ମଚାରୀ, ଧର୍ମଯାଜକ, ବଣିକମାନେ ବାସ କରୁଥିବାର ଅନୁମାନ କରାଯାଏ। ଏଠାରେ ସାଧାରଣ ଗୃହ, ଧର୍ମାନୁଷ୍ଠାନ ଓ ଶସ୍ୟାଗାର ରହୁଥିଲା।
ଦ୍ୱିତୀୟ ଭାଗଟି ବା ନିମ୍ନ ଭାଗରେ ନିର୍ମିତ ହେଉଥିବା ସହର ଗୁଡ଼ିକ, ଏଠାରେ ସାଧାରଣ ଲୋକ, କୃଷକ, ଶ୍ରମିକମାନଙ୍କର ବାସଗୃହ ରହୁଥିଲା ବୋଲି ଅନୁମାନ କରାଯାଏ। ନଗର ପରିକଳ୍ପନା ଆଧୁନିକ ନଗର ପରି ଉନ୍ନତ ଥିଲା। ତାହେଲେ ଆମେ ବର୍ତ୍ତମାନ ଯେପରି ସହର ବା ଘର ତିଆରି କରୁଛେ, ତାହା ଖ୍ରୀଷ୍ଟପୂର୍ବ 5000 ବର୍ଷ ପୂର୍ବେ ମଧ୍ୟ ସେଗୁଡ଼ାକ ତାଠୁ ଉନ୍ନତ ଥିଲା ବୋଲି ଅନୁମାନ କରାଯାଏ। ତୁମେ ଏଠାରେ ଚିତ୍ର ଦେଖିପାରୁଥିବ, ସେତେବେଳେ ସେମାନେ କେମିତି ଘର ଗୁଡ଼ାକ ତିଆରି କରିଥିଲେ। ଦୀର୍ଘ ଓ ପ୍ରଶସ୍ତ ରାସ୍ତା ସିଧା ଭାବରେ ସହର ମଧ୍ୟର ଭାଗରେ ଲମ୍ବି ଥିଲା। ଏହି ରାସ୍ତାର ଶାଖା ପ୍ରଶାଖ ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ରାସ୍ତା ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ଓ ପୂର୍ବରୁ ପଶ୍ଚିମକୁ ଲମ୍ବିଥିଲା। ମହେଞ୍ଜୋଦାର ମୁଖ୍ୟ ରାସ୍ତା 800 ମିଟର ଲମ୍ବ ଓ ପ୍ରସ୍ଥ 10 ମିଟର ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଓ ଆବର୍ଜନା ଯିବା ପାଇଁ ପକ୍କା ନାଳ ଥିଲା। ରାସ୍ତା ଯୋଗୁଁ ସମଗ୍ର ରାସ୍ତାଗୁଡ଼ିକ ସମଗ୍ର ସହର ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରରେ ବିଭକ୍ତ କରୁଥିଲା। ବାସଗୃହ। ରାସ୍ତାର ଉଭୟ ପାର୍ଶ୍ୱରେ ବାସଗୃହଗୁଡ଼ିକ ଯୋଜନା ଅନୁସାରେ ନିର୍ମିତ ହେଉଥିଲା। ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି କରାଯାଉଥିଲା। ଏହି ଗୃହଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଘର ମଧ୍ୟକୁ ଆଲୋକ ଓ ବାୟୁ ପ୍ରବେଶ କରିବା ପାଇଁ ଝରକା ଓ ଦ୍ୱାର ରହୁଥିଲା। ଉପର ମହଲାକୁ ଯିବା ପାଇଁ କାଠ ତିଆରି ସିଡ଼ି ରହୁଥିଲା। ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଅଗଣା ରହୁଥିଲା। ଅଗଣା ନିକଟରେ ଗାଧୁଆ ଘର ରହୁଥିଲା। ପ୍ରତ୍ୟେକ ଘରର ମଇଳା ପାଣି ବାହାରକୁ ଯିବା ପାଇଁ ଗୋଟିଏ ନାଳ ବା ଡ୍ରେନ୍ ବ୍ୟବସ୍ଥା ଥିଲା। ସେହି ନାଳ ରାସ୍ତାର ମୁଖ୍ୟ ନାଳ ସହିତ ସଂଯୁକ୍ତ ଥିଲା ଏବଂ ସେହି ନାଳ ଗୁଡ଼ିକ ଆବୃତ ଥିଲା। ଏଠାରୁ ଅନୁମାନ କରାଯାଏ ଯେ ହରପ୍ପା ସଭ୍ୟତାର ଲୋକମାନେ ସ୍ୱାସ୍ଥ୍ୟ ରକ୍ଷା ପ୍ରତି କେତେ ସଚେତନ ଥିଲେ। କାଠରେ ନିର୍ମିତ ଘରର ଛାତ ସମତଳ ଥିଲା। ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରେ ରହୁଥିଲେ। ସ୍ନାନାଗାର। ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା ଏକ ବୃହତ୍ ସ୍ନାନାଗାର। ମହେଞ୍ଜୋଦାରୋରୁ ଆବିଷ୍କୃତ ଏକ ବୃହତ୍ ସ୍ନାନାଗାର ଆୟତାକାର ବିଶିଷ୍ଟ ଥିଲା। ଏହାର ଲମ୍ବ 55 ମିଟର, ପ୍ରସ୍ଥ 33 ମିଟର ଏବଂ ଗଭୀରତା 8 ମିଟର ଥିଲା। ଏହାର କାନ୍ଥ ଓ ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ପାହାଚ ଗୁଡ଼ିକ ଜଳର ତଳଭାଗ ପର୍ଯ୍ୟନ୍ତ ଲମ୍ବିଥିଲା। ଏହି ପାହାଚ ଗୁଡ଼ିକ ଓସାରିଆ ଥିଲା। ସ୍ନାନାଗାର ପରି ଉପରି ଭାଗରେ ଏକ କୂଅ ରହିଥିଲା। ଏହି କୂଅର ଜଳ ନଳ ସାହାଯ୍ୟରେ ଆସି କୂପ ମଧ୍ୟରେ ବା ପୋଖରୀ ମଧ୍ୟରେ ପଡ଼ୁଥିଲା ଏବଂ ପୋଖରୀରୁ ଦୂଷିତ ଜଳ ନିଷ୍କାସନ ହେବା ପାଇଁ ଆଉ ଗୋଟିଏ ନାଳ ସହର ବାହାରକୁ ଲମ୍ବିଥିଲା, ବହୁ ଦୂରକୁ ଲମ୍ବିଥିଲା। ସ୍ନାନାଗାର ଚାରିପାଖରେ ଛୋଟ ଛୋଟ କୋଠରୀମାନ ରହିଥିଲା।